ହାଏ ଏଭ୍ରିୱାନ୍, ଆଉ ଗୋଟେ ଫ୍ରେଶ୍ ବାଲା ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ସକାଳୁ ଗାଧେଇ ପାଧେଇ ରେଡ଼ି ହେଇକି ମୁଁ ଚାଲିଲି ତଳକୁ। ତ ତଳେ ମୋର ଇଣ୍ଡିଆନ୍ ହର୍ଲିକ୍ସ, ମାନେ ଛତୁଆ ପିଇ ଦେଇକିନି ଲାଗି ପଡ଼ିଲି ଲଞ୍ଚ ପ୍ରିପାରେସନ୍ ପାଇଁ। ମାନେ କିଛିଟା ପରିବା ଯାହା ଭଜା ଭଜି ହେଇକା ହେବ, ଡାଲମା ହେବ। ତ କାଟି କୁଟି ମାଆଙ୍କୁ ଦେଇଦେଲି, ମା ଆଜି ରୋଷେଇ କରିବେ। ମୋର କିନ୍ତୁ ଆଡ଼େ ବହୁତ ସାରା କାମ ଥିଲା, କାହିଁକିନା ରାତିରେ ଗୋଟେ ମ୍ୟାରେଜ୍ ରିସେପସନ୍ ପାର୍ଟିକୁ ଯିବାର ଥିଲା। ତ ସେଥିପାଇଁ ମୁଁ ଏଠି ବାଛୁଥିଲି କେଉଁ ଶାଢ଼ୀଟା କ'ଣ ପିନ୍ଧିବି, କେଉଁ ଜୁଏଲାରୀ ପିନ୍ଧିବି। ତାପରେ ମୁଁ ନେଲ୍ ପଲିସ୍ ହେଇକା ବି କିଛି ଲଗାଲଗି କରିନଥିଲି। ଆଉ ଏଇ ନେଲ୍ ରିମୁଭର୍ଟା ମୋତେ ବହୁତ ହେଲ୍ପ କରେ। ଯଦି ଦରକାର, ଲିଙ୍କ୍ ବୋଲି କମେଣ୍ଟ କରନ୍ତୁ। ଆଉ ଏଇଟା ଇଜିଲି ପୁରା ରିମୁଭ୍ ହେଇଯାଏ। ତାପରେ ନେଲ୍ ପଲିସ୍ ହେରିକା ଲଗେଇ ସାରିଲା ପରେ ଦେଖି ତ ଝରକା ପାଖରେ ଆସିକି ଗୋଟେ ମାଙ୍କଡ଼ ତାର ବସିଛି। ତାପରେ ତ ବର୍ଷା ନିର୍ଦ୍ଦମ ଜୋରେ କାଚିଲା। ଆଉ ଏଠି ଓଡ଼ିଶାରେ କେତେବେଳେ ଖରା ହେଉଛି, ବର୍ଷା ହେଉଛି, ତାର କିଛି ଠିକ୍ ଠିକଣା ନାହିଁ। ଏବେ ବି ମୁଁ ଭଏସ୍ ଦେଉଛି, ଏବେ ବି ବର୍ଷା ଘଡ଼ଘଡ଼ି ହେଉଛି, ଆପଣମାନଙ୍କୁ ଭଏସ୍ରେ ବି କିଛି ଶୁଭୁଥିବ। ଖାଇ ପିଇ ସାରିକି ମୁଁ ଟିକେ ମୁହଁକୁ କ୍ଲିନଜରରେ କ୍ଲିନ୍ କରିଦେଲି। ଆଉ ସେଟ୍ ମ୍ୟାକ୍ସ ଆୟୁଷ ଯିବା ପୂର୍ବରୁ ମୋତେ ଏମିତି 10 ପିସ୍ ଦେଇ ଦେଇ ଯାଇଛନ୍ତି। ତ ମୁଁ ଟିକେ ଯେହେତୁ ରାତିରେ ଯିବୁ, ତ ସେଥିପାଇଁ ନିଜକୁ ଟିକେ ତ ପ୍ୟାମ୍ପରିଂ କରିବାର ଅଛି। ତ କରିସାରିକି ସନ୍ଧ୍ୟା 5:30 ସୁଦ୍ଧା ବାହାରିଲୁ, କାହିଁକିନା ମୋତେ ବହୁତ ଟାଇମ୍ ଲାଗିବ। ମୁଁ 5:30, 5ଟାରୁ ବାହାରିଥିଲି, କିନ୍ତୁ ରେଡ଼ି ହେଇ ସରିଲା ବେଳକୁ 8ଟା ବାଜିଗଲା। ତ ଆଜି ଯେହେତୁ ମୁଁ ଏକା ରେଡ଼ି ହେଉଛି, ତ ବହୁତ ଟାଇମ୍ ଲାଗିବ, କାହିଁକିନା ସବୁଥରକ ରେଡ଼ି ହେଲା ବେଳେ ଆୟୁଷ ମୋ ପାଖରେ ଥାଆନ୍ତି। ଆଉ ଜୁଏଲାରୀ ପିନ୍ଧେ ତ ମୁଁ କେବେ ଏକା ପିନ୍ଧିନି, ସେ ମୋତେ ସବୁବେଳେ ହେଲ୍ପ କରନ୍ତି। ତ ମୋର ସରିଲା ପରେ ମା ଆସିକି ଟିକେ ରେଡ଼ି ହେଇଯାଉଥିଲେ। ଏଇଟା ଥିଲା ମୋର ଫାଇନାଲ୍ ଲୁକ୍। ତ କେମିତି ଲାଗୁଛି କମେଣ୍ଟ କରିକି ନିଶ୍ଚିନ୍ତ ଜଣେଇବେ। ତ ରେଡ଼ି ହେଇକି ଆମେ ପଳେଇ ଆସିଲୁ। ଆମ ଗାଡ଼ି ଆସିଯାଇଥିଲା। ମା, ମୁଁ, ବାବା ଆଗରେ ବସିଛନ୍ତି। ତ ଆମେ ଚାଲିଲୁ। ଏଇ ଯେଉଁ ମ୍ୟାରେଜଟା ଥିଲା, ତ ଆୟୁଷଙ୍କ ଫ୍ରେଣ୍ଡଙ୍କ ଭାଇଙ୍କର ରିସେପସନ୍ ଥିଲା। ତ ଆମେ ଯିବା ବେଳକୁ ଲୋକ ତ କିଛି ନଥିଲେ, କିନ୍ତୁ ଷ୍ଟେଜ୍କୁ ଚଢ଼ିବା ପାଇଁକି ତ ଲାଇନ୍ ଦେବାକୁ ହିଁ ପଡ଼ୁଥିଲା, ଏତେ ଲୋକ ଥିଲେ। ଆଉ ଧୀରେ ଧୀରେ ଲୋକ ଏତେ ବଢ଼ିଗଲେ ଯେ ମୁଁ ତ କ୍ଲିପ୍ ନେବା ପାଇଁ ତ ଆଉ ଜାଗା ହିଁ ନଥିଲା। ତ ଆମେ ଷ୍ଟେଜ୍କୁ ଯାଇକିନା ଆମର ଭିଡ଼ିଓ ଟିକେ କେହି କରିପାରିଲୁନି। ତ ଆମେ ତଳକୁ ଆସିକି ଷ୍ଟାର୍ଟର୍ ହେରିକା ଖାଇବାରେ ଲାଗିଯାଇଥିଲୁ। ବହୁତ ସାରା ଷ୍ଟଲ୍ ପଡ଼ିଥିଲା, କିନ୍ତୁ ଏତେ ଭିଡ଼ ଭିତରେ ମୁଁ ବହୁତ କମ୍ କ୍ଲିପ୍ ନେଇଛି। ଆଉ ତା ଭିତରେ ବାବା ବି ଆସିଲେ ଟିକେ ଲେଟ୍ରେ ଗାଡ଼ି ପାର୍କିଂ କରିକିନି। ତ ଭିଡ଼ ଯେହେତୁ ଜୋରେ ବଢ଼ିଗଲା, ତ ଆମେ ଖାଇ ପିଇକି ସେଠୁ ଟିକେ ଜଲ୍ଦି ବାହାରି ଆସିଲୁ। ଆଉ ଭିଡ଼ିଓ ଟିକେ କେମିତି ଲାଗିଥିବ କମେଣ୍ଟ କରିକି ନିଶ୍ଚିନ୍ତ ଭାବରେ ଜଣାଇବେ। ରହିଲି, ବାଏ।